ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସୁରକ୍ଷା ମଧ୍ୟରେ ଆସି ପହଞ୍ଚିଛି ଭ୍ୟାକ୍ସିନ୍ ଗାଡ଼ି। ବାଲେଶ୍ୱରକୁ ପ୍ରଥମ ପର୍ଯ୍ୟାୟରେ 8400 ଡୋଜ୍ ଭ୍ୟାକ୍ସିନ୍ ଆସିଛି। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟ, ରୂପସା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଖଇରା ଗୋଷ୍ଠୀ କେନ୍ଦ୍ର ଓ ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଟିକା ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଟିକାକରଣ ନେଇ ବାଲେଶ୍ୱର ଏଡିଏମ୍ଓଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ।
ବାଲେଶ୍ୱରକୁ ଆସିଛି କୋଭିଡ ସଞ୍ଜୀବନୀ। ଆଉ କୋଭିଡ ସଞ୍ଜୀବନୀ ଆସିବା ପରେ ବାଲେଶ୍ୱର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତତ୍ପରତା ଦେଖିବାକୁ ମିଳିଛି। ଆସନ୍ତାକାଲି କୋଭିଡ ଟିକା ଦିଆଯିବ, ତ ତା ପୂର୍ବରୁ ବାଲେଶ୍ୱରରେ କିଭଳି ବ୍ୟବସ୍ଥା ରହିଛି ସେ ନେଇ ମୁଁ ବାଲେଶ୍ୱର ହସ୍ପିଟାଲରେ ପହଞ୍ଚି। ସାର୍, କିଭଳି ବ୍ୟବସ୍ଥା ରହିଛି? ମୋ ପାଖରେ ବର୍ତ୍ତମାନ ବାଲେଶ୍ୱରର ଏଡିଏମ୍ଓ ଅଛନ୍ତି, ସାର୍ଙ୍କର ପ୍ରତିକ୍ରିୟା ନେଇଯିବା। ସାର୍, କିଭଳି ପ୍ରସ୍ତୁତି ଚାଲିଛି? ଯେହେତୁ ଆସନ୍ତାକାଲି ଟିକା ଦିଆଯିବ, କେତେ ଟିକା ଆସିଛି? ଟିକା ଆସିଲା ପରେ କିଭଳି ଭାବେ ବ୍ୟବସ୍ଥା କରାଯାଇଛି?
ଆମର ପ୍ରସ୍ତୁତି ପର୍ବ ପ୍ରାୟ ସରିବା ଉପରେ। ଆଜି କାଲି ଆମର ଟୀକାଦାନ ହେବ। ତେଣୁ ଆମ ପାଖରେ ଆସି ଭ୍ୟାକ୍ସିନ୍ ଅଲରେଡ଼ି ପହଞ୍ଚିଗଲାଣି। ଆମ ପାଖକୁ 8400 ଦେଇଛନ୍ତି ଲୋକ ନେବା ପାଇଁ। ତେଣୁ ସେଇ ଅନୁସାରେ ଭ୍ୟାକ୍ସିନ୍ ପ୍ରସ୍ତୁତି ଅଛି। ଆମେ ସବୁ ଲୋକଙ୍କର ପଞ୍ଜୀକରଣ ବି କରିସାରିଲୁଣି। ସମସ୍ତଙ୍କ ପାଖକୁ ଆଜି ମେସେଜ୍ ପଳେଇବ, କାଲି କିଏ କିଏ ସବୁ ଇଞ୍ଜେକ୍ସନ୍ ନେବେ। ସେ ଅନୁସାରେ ତାଙ୍କୁ ଟାଇମ୍ ସ୍ଲଟ୍ ଦିଆହେଇଛି, କାରଣ ଏଟ୍ ଏ ଟାଇମ୍ 100 ଲୋକ ଆସିଲେ ଭିଡ଼ ହେବ ବୋଲି ଟାଇମ୍ ସ୍ଲଟ୍ କରାହେଇଛି, କେଉଁ ଟାଇମ୍ରେ କେଉଁ ଲୋକ ଆସି ପହଞ୍ଚିବେ, ସେ ସୁଚାରୁ ରୂପେ ଭ୍ୟାକ୍ସିନ୍ ଯେମିତି ନେଇପାରିବେ।
ସାର୍, ନିଶ୍ଚିତ ଭାବେ ଯେତେବେଳେ ଭ୍ୟାକ୍ସିନ୍ ଆସିଛି ତ ପ୍ରସ୍ତୁତି କ'ଣ କ'ଣ କରାହେଇଛି? ବର୍ତ୍ତମାନ ତ ଆମେ ଦେଖୁଛୁ ବାଲେଶ୍ୱର ହସ୍ପିଟାଲ ଭିତରେ ଆପଣଙ୍କ ଉପସ୍ଥିତିରେ କାମ ଆଗକୁ ଜାରି ରହିଛି। ତ କ'ଣ କ'ଣ ବିଶେଷ କରି କାର୍ଯ୍ୟକୁ ତ୍ୱରାନ୍ୱିତ କରାଗଲାଣି କିଭଳି ଭାବେ?
ଆମର ବର୍ତ୍ତମାନ ସବୁ ମାନେ କେମିତି ଲୋକ ଆସି ଠିକ୍ସେ ବସିବେ, ଠିକ୍ସେ ଚେୟାର ପଡ଼ିବ, ଠିକ୍ସେ ଲୋକ ୱେଟିଂ ରୁମ୍ରେ ରହିବେ, କେମିତି ତାଙ୍କର ସବୁ ପାନୀୟ ଜଳ ବ୍ୟବସ୍ଥା କରାହେଇଛି, କିଛି ଯଦି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେବ ତା ପାଇଁ କ'ଣ ବ୍ୟବସ୍ଥା କରାହେଇଛି, ଏଇସବୁ ଜିନିଷ ଆମର ପ୍ରସ୍ତୁତି ଏବେ ଚାଲିଛି। ପ୍ରଥମେ ଆମେ ସବୁଗୁଡ଼ା ମାର୍କିଂ କରିଦେଇଛୁ, ଗୋଟେ ଗୋଟେ ମିଟର ଡିଷ୍ଟାନ୍ସରେ ପେସେଣ୍ଟମାନେ ବସିବେ, ସେଥିପାଇଁ ଗୋଲ କରିଦିଆହେଇଛି ସାମ୍ନା ଘରେ, ଯେଉଁଠି ପ୍ରଥମେ ୱେଟିଂ ରହିବ। ୱେଟିଂ ରୁମ୍ ପରେ ଆମେ ଗୋଟେ ଭ୍ୟାକ୍ସିନେସନ୍ ରୁମ୍ କରୁଛୁ। ଏଇଟା ହେଉଛି ଭ୍ୟାକ୍ସିନେସନ୍ ରୁମ୍ଟା। ଏଇ ରୁମ୍ରେ ଭ୍ୟାକ୍ସିନ୍ ଦିଆଯିବ। ଏଇ ରୁମ୍ରେ ଭ୍ୟାକ୍ସିନ୍ ଦେଲା ପରେ ପେସେଣ୍ଟ ଯାଇକି ସେଇ ଅବଜର୍ଭେସନ୍ ରୁମ୍ରେ ବସିବ। ସେଠି ପୁଣି ଗୋଟେ ମାର୍କିଂ କରି ରଖାହେଇଛି, ଚେୟାର ପଡ଼ିଛି, ସେଇ ଚେୟାର ଉପରେ ସେମାନେ ବସିବେ 30 ମିନିଟ୍ କାଳ। 30 ମିନିଟ୍ ପରେ ଯଦି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖା ନ ହେବ, ତାପରେ ସେମାନେ ନିଜ ନିଜ ଘରକୁ ଯାଇପାରିବେ। ତେଣୁ ଆମର ଯେଉଁ ସ୍ୱାସ୍ଥ୍ୟ କର୍ମଚାରୀମାନେ ଅଛନ୍ତି, ସେମାନେ କୋଭିଡ଼ ସାଙ୍ଗରେ ପ୍ରାୟ ସମ୍ପୃକ୍ତ। ସେମାନେ ବି ଭ୍ୟାକ୍ସିନ୍ ବହୁତ ଉତ୍ସାହ ଦେଖାଉଛନ୍ତି ଯେ ନିଶ୍ଚୟ ଭ୍ୟାକ୍ସିନ୍ ନେଲେ ଆମେ ନିଶ୍ଚୟ ବେଟର୍ ରହିବ। ତେଣୁ ଆଜି ପର୍ଯ୍ୟନ୍ତ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଆମର କୌଣସି ଲକ୍ଷଣ ଯେଉଁଟା ହେଇଛି, ସେଗୁଡ଼ା ଆମେ ଆମର ଷ୍ଟାଫ୍ମାନଙ୍କୁ ଦେବୁ। ତେଣୁ ପାର୍ଶ୍ୱ ପ୍ରତିକ୍ରିୟା ହେବାର ଆଶା ନାହିଁ। କିନ୍ତୁ ସେମାନେ ବି ସଚେତନ, ସେମାନେ ବି ନୂତନ ଉତ୍ସାହ ଦେଖେଇଛନ୍ତି ଯେ ଭ୍ୟାକ୍ସିନ୍ ନେଲେ ବେଟର୍ ହେବ ବୋଲି। ତେଣୁ ଆମର ଏତେ ମଧ୍ୟ କୌଣସି ଅବଜେକ୍ସନ୍ ଆସିନି ଯେ ଆମେ ଭ୍ୟାକ୍ସିନ୍ ନେଲେ ଅସୁବିଧା ହେଇଯିବ, କ'ଣ ହେବ। ତେଣୁ ନିଶ୍ଚୟ ଲୋକ ଆଗ୍ରହ ଦେଖି ଭ୍ୟାକ୍ସିନ୍ ନେବେ, ଏଥିରେ କୌଣସି ଅସୁବିଧା ହେବ ନାହିଁ।
ତ ଯେତେବେଳେ ଭ୍ୟାକ୍ସିନ୍ ଆସିଲା, ତାକୁ ନିଶ୍ଚିତ ଭାବେ ପର୍ଯ୍ୟାୟକ୍ରମେ ଦିଆଯିବ। ପ୍ରଥମେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଯିବ, ତାପରେ କେଉଁ କେଉଁମାନଙ୍କୁ ଦିଆଯିବ?
ବର୍ତ୍ତମାନ ଯେତିକି ଆସିଛି, ଆମର ଯେତିକି ଆମେ କାଲକୁଲେସନ୍ ଦେଇଥିଲୁ, ସ୍ୱାସ୍ଥ୍ୟ କର୍ମଚାରୀ 13,600 ଲୋକ ଆମର ଅଛନ୍ତି ଟୋଟାଲ ଡିଷ୍ଟ୍ରିକ୍ଟରେ, ଯେଉଁ ବେନିଫିସିଆରୀ ମାନେ ତାଙ୍କରି ଲିଷ୍ଟ ଦେଇଥିଲୁ। ସେମାନେ ସେହି ପର୍ଯ୍ୟାୟକ୍ରମେ ଆମକୁ ପ୍ରଥମ ଡୋଜ୍ରେ 8400 ଦେଇଛନ୍ତି। ପୁଣି ନେକ୍ସଟ ଯେଉଁ 28 ଦିନ ପରେ ଦିଆଯିବ, ପୁଣି ବାକିଟା ସିଏ ଦେବେ। ତେଣୁ ବର୍ତ୍ତମାନ 8400 ଆସିଛି ଲୋକଙ୍କୁ ଦେବା ପାଇଁ, ସେଇଟା ଆମେ ଫାଷ୍ଟ ଦେବୁ। ଏଇମାନେ ଓନ୍ଲି ଫର୍ ହେଲ୍ଥ ୱାର୍କର୍ସ ପାଇଁ ଆସିଛି। ତାପରେ କ୍ରମାନ୍ୱୟରେ ଅଲଗା ଲୋକଙ୍କ ପର୍ସନ ମାନେ ଆସିବ।
ସାର୍, ଦେଖନ୍ତୁ, ଯେତେବେଳେ ଭ୍ୟାକ୍ସିନ୍ ଆସିଛି, ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ତ ପ୍ରଥମ କରି ଦିଆଯିବ ଆସନ୍ତାକାଲି। ତା ପୂର୍ବରୁ ମଧ୍ୟ ଡ୍ରାଏ ରନ୍ ସରିଥିଲା। କିନ୍ତୁ ବିଭିନ୍ନ ଯେଉଁ ଗ୍ରାମାଞ୍ଚଳ ଅଛି, ବ୍ଲକ ସ୍ତର, ତ ସେଇ ବ୍ଲକ ସ୍ତରକୁ ପ୍ରାଥମିକ ପର୍ଯ୍ୟାୟରେ କେଉଁ କେଉଁ ବ୍ଲକକୁ ଯିବ, ତା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଆମେ ବର୍ତ୍ତମାନ 5ଟା ଜାଗାରେ ଏଟ୍ ଏ ଟାଇମ୍ କାଲି ଦେବୁ। ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଦେବୁ, ନୀଳଗିରି ସବ୍ ଡିଭିଜନ ହସ୍ପିଟାଲରେ ଦେବୁ, ଖଇରାରେ ଦେବୁ, ରୂପସାରେ ଦେବୁ ଆଉ ରେମୁଣାରେ ଦେବୁ। ଏଇ 4ଟା ଜାଗାରେ, 5ଟା ଜାଗାରେ ଆମର ସରିଲା ପରେ ପୁଣି ପରଦିନଠୁ ଅଲଗା ଅଲଗା ଗ୍ରାମାଞ୍ଚଳ ଯେଉଁଠି PHC ଏରିଆରେ, CHC ଏରିଆରେ କି PHC new ଏରିଆରେ ପୁଣି କ୍ରମାନ୍ୱୟରେ ସେଇଗୁଡ଼ା ଭ୍ୟାକ୍ସିନ୍ ସାଇଟ୍ ସିଲେକ୍ସନ୍ ହେଇସାରିଛି, କ୍ରମାନ୍ୱୟରେ ସିଆଠୁକୁ ଯିବ।
ପ୍ରାଥମିକ ପର୍ଯ୍ୟାୟରେ ଆସନ୍ତାକାଲି ବାଲେଶ୍ୱର ଜିଲ୍ଲାରେ 5ଟି ଜାଗାରେ ଭ୍ୟାକ୍ସିନ୍ ଦିଆଯିବା ସହିତ ପ୍ରଥମ କରି ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଭ୍ୟାକ୍ସିନ୍ ଦିଆଯିବ। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।